ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ବାସଭବନରେ ଉମରକୋଟ ପୌର ପରିଷଦର ଯୁବ ଏବଂ ଛାତ୍ରମାନଙ୍କର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉମରକୋଟ ସହରର ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟାରେ ନୂତନ ଯୁବ ଛାତ୍ର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଉମରକୋଟ ସହର ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକ ଏବଂ ଗ୍ରାମରେ ଉନ୍ନତି ଏବଂ ପ୍ରଗତିର ପଥରେ କେମିତି ସମସ୍ତେ ମିଳିମିଶି ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ତାହାକୁ ଆଖି ଆଗରେ ରଖି ଆଜି ଆମ ଉମରକୋଟ ସହର ଯୁବ ଛାତ୍ର ଶପଥ ନେବା ସହ ଏକ ମନରେ ଦଳ ପାଇଁ କାମ କରିବା ସକାଶେ ସମସ୍ତେ ନିଷ୍ପତ୍ତି ନେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ଜିଲ୍ଲା ଛାତ୍ର ଉପସଭାପତି ହିମାଂଶୁ ଜେନା, ନଗର ସଭାପତି କୈଳାସ ନାୟକ, ବିକି ନାୟକ, ରାଇସିଂ ମାଝୀ, ପ୍ରଫୁଲ୍ଲ କୁମାର ପଣ୍ଡା, ରଶ୍ମି ସାନ୍ତ୍ରା, ଚନ୍ଦନା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହ ଆଜି କୁର୍ସୀ, ତାହର ଓ ଧୋଡ୍ରା ଅଞ୍ଚଳର ମଧ୍ୟ ବହୁ ସଂଖ୍ୟାରେ ବିଜେଡିରେ ଆଜି ସାମିଲ ହୋଇଥିଲେ। ସବୁ ନବାଗତମାନଙ୍କୁ ସାଂସଦ ରମେଶ ଚନ୍ଦ୍ର ମାଝୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଦଳର ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସାଂସଦ ନିଜର ସ୍ୱାଗତ ଭାଷଣରେ ସବୁ କର୍ମୀ ଆଗାମୀ ଗ୍ରାମ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସହ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ କର୍ମୀ ଘର ଘର ବୁଲି ପ୍ରଚାର ପାଇଁ ଆହ୍ୱାନ କରିଥିଲେ। ପ୍ରତି ଗ୍ରାମର ଶେଷ ବ୍ୟକ୍ତିଟି ଯେମିତି ରାଜ୍ୟ ସରକାରଙ୍କର କୌଣସି ଯୋଜନାରୁ ବଞ୍ଚିତ ନ ହୁଏ, ସେଥିପାଇଁ ସବୁ କର୍ମୀ ଯତ୍ନବାନ ହେବା ଉଚିତ ବୋଲି ସାଂସଦ ଶ୍ରୀ ମାଝୀ ପ୍ରକାଶ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।